Hello student, welcome to our YT Pathshala Explore. ତ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ଦେଖିଥିଲେ, ଆମ ଭୂଗୋଳ ବହିର ପ୍ରଥମ ପଢ଼ି ଆସିଥିଲେ ନା ଆମର ବିକାଶ ଦୃଷ୍ଟିରୁ ବା ବିକଶିତ ଦୃଷ୍ଟିରୁ ଆମର ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଥିଲା ଏବେ କ'ଣ କ'ଣ, ସେଟା ଆମେ ପୂର୍ବ କ୍ଲାସ୍ରେ ଦେଖି ଆସିଥିଲେ। ତ କିଛି ବାକି ରହିଯାଇଥିଲା, ତ ଚାଲେ ଆମେ ଦେଖିବା କ'ଣ କ'ଣ ସବୁ ବାକି ରହିଯାଇଥିଲା। ନା ଲଦାଖରେ ଥିବା ୟୁରାନିୟମ ଏକ ପ୍ରଚ୍ଛନ୍ନ ସମ୍ବଳ। ପ୍ରଚ୍ଛନ୍ନ ସମ୍ବଳ କହିଲେ ଯେଗୁଡ଼ିକ ଏବେ ବି ସେଗୁଡ଼ା କ'ଣ ହେଇଛି ନା ତାକୁ ଆମେ ଏବେ ବି ଜାଣିନାହୁଁ କେତେ ପରିମାଣରେ ଗଚ୍ଛିତ ହୋଇକି ରହିଛି ଏବଂ ତାକୁ ଏବେ ପର୍ଯ୍ୟନ୍ତ ତାକୁ ବ୍ୟବହାର କରାଯାଏ ନାହିଁ, ତାକୁ ଭବିଷ୍ୟତରେ ବ୍ୟବହାର କରାଯାଇପାରେ। ସେଇଟା ଆମର କେଉଁଥିରେ ଯାଉଛି ନା ତାକୁ ଆମେ ପ୍ରଚ୍ଛନ୍ନ ସମ୍ବଳ କହିଥାଉ। ନା ଲଦାଖରେ ଥିବା ୟୁରାନିୟମ ଏକ ପ୍ରଚ୍ଛନ୍ନ ସମ୍ବଳ ଯାହା ଭବିଷ୍ୟତରେ ବ୍ୟବହାରରେ ଲାଗିପାରେ। ସେହିପରି ସମୁଦ୍ର ଜଳରେ ଦ୍ରବୀଭୂତ ହଜାର ହଜାର ଟନ୍ର ସୁନା, ରୂପା ଆଦି ମୂଲ୍ୟବାନ ଧାତୁକୁ ଏଥିରୁ ବ୍ୟବହାର କରିବାର ଜ୍ଞାନକୌଶଳ ଏବେ ସୁଦ୍ଧା ବିକଶିତ ହୋଇନାହିଁ। ତେଣୁ ଏହା ପ୍ରଚ୍ଛନ୍ନ ସମ୍ବଳ ଶ୍ରେଣୀଭୁକ୍ତ। ବେଗଶାଳୀ ପବନ 200 ବର୍ଷ ପୂର୍ବେ ଏକ ପ୍ରଚ୍ଛନ୍ନ ସମ୍ବଳ ଥିଲା। ଏବେ ଏହା ପ୍ରକୃତ ସମ୍ବଳ ଶ୍ରେଣୀଭୁକ୍ତ। ପବନ କଳ ଦ୍ୱାରା ଶକ୍ତି ଉତ୍ପାଦନ କରିବାରେ ନେଦରଲ୍ୟାଣ୍ଡ ଏକ ଅଗ୍ରଣୀ ଦେଶ। ଆମ ଦେଶର ଗୁଜରାଟ ଉପକୂଳ ଏବଂ ତାମିଲନାଡୁର ନାଗରକୋଇଲରେ ମଧ୍ୟ ପବନ କଳ ସାହାଯ୍ୟରେ ଅଳ୍ପ ପରିମାଣରେ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଉଛି। ତ ଦେଖ ପିଲେ, ଏଇଟା ହେଉଛି ଆମର ପବନ କଳ। ପବନ କଳ ମାଧ୍ୟମରେ ଆମର ବିଦ୍ୟୁତ ଶକ୍ତିକୁ ଉତ୍ପାଦନ କରାଯାଉଛି। ଏଇଟା ଦେଖ, ଆମର ପଙ୍ଖା ଲାଗିଥାଏ। ଯେତେବେଳେ ପବନ ବାଜିବ, ଏଇ ପଙ୍ଖାଟା ଏମିତିକା ଘୁରିବ, ବୁଝିହେଉଛି? ଯେତେବେଳେ ଘୁରିବ, ଆମର ବିଦ୍ୟୁତ ଶକ୍ତି ଉତ୍ପାଦନ ହୁଏ। ଏବେ ଆମେ ଦେଖିବା ଉତ୍ପତ୍ତି ଦୃଷ୍ଟିରୁ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଅଜୈବ, ଯେଉଁଟାକି ଏବାୟୋଟିକ୍, ଓ ଜୈବ, ଯେଉଁଟାକି ବାୟୋଟିକ୍ ଶ୍ରେଣୀଭୁକ୍ତ କରାଯାଏ। ଅଜୈବ କହିଲେ କ'ଣ ନା ଅଜୈବ କହିଲେ ଯେଉଁମାନଙ୍କ ଦେହରେ ଜୀବନ ନଥିବ। ଅଜୈବ ସମ୍ବଳ ନିର୍ଜୀବ, ମାତ୍ର ଜୈବ ସମ୍ବଳ ସଜୀବ। ଯେମିତିକି ଆସିଲା ଶିଳା, ମୃତ୍ତିକା, ଖଣିଜ ଦ୍ରବ୍ୟ, ଜଳ, ବାୟୁ ଆଦି ଜୀବନ ବିହୀନ, ଜୀବନ ସେମାନଙ୍କ ଭିତରେ ଜୀବନ ନାହିଁ। ଉପାଦାନ ଅଜୈବ ସମ୍ବଳ ଶ୍ରେଣୀଭୁକ୍ତ। ଯେଉଁଗୁଡ଼ାକ ଜୀବନ ନାହିଁ ସେଟା କେଉଁଥିରେ ଯିବ? ଏବାୟୋଟିକ୍। ତାହେଲେ ଏଗୁଡ଼ା ଯେତିକି ସବୁ ଉଦାହରଣ ଗଲେ, ସେଗୁଡ଼ା କେଉଁଥିରେ ଯିବେ ନା ଏବାୟୋଟିକ୍। ମାତ୍ର ସମସ୍ତ ପ୍ରାଣୀ ଓ ଉଦ୍ଭିଦ ଜୈବ ସମ୍ବଳ, ଯେଉଁଟାକି ବାୟୋଟିକ୍। ବାୟୋଟିକ୍ କହିଲେ ଯେତିକି ସବୁ ପ୍ରାଣୀ ଓ ଉଦ୍ଭିଦ, ଏଇଟା ସବୁ ବାୟୋଟିକ୍ରେ ଯିବେ। ସମସ୍ତ ପ୍ରାକୃତିକ ସମ୍ବଳକୁ ଭରଣ ଦୃଷ୍ଟିରୁ, ସେମିତିକା ଭରଣ ଦୃଷ୍ଟିରୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ନବୀକରଣ ଯୋଗ୍ୟ ସମ୍ବଳ, ଯେଉଁଟାକି ରିନ୍ୟୁଏବଲ୍, ଓ ନବୀକରଣ ଅଯୋଗ୍ୟ, ଯେଉଁଟାକି ନନ୍ ରିନ୍ୟୁଏବଲ୍, ଏହିପରି ଦୁଇ ଶ୍ରେଣୀରେ ବିଭକ୍ତ କରାଯାଇଛି। ସମ୍ବଳ ଗୁଡ଼ିକ ଶୀଘ୍ର ଭରଣ ହୋଇଥାଏ। ନବୀକରଣ ଯୋଗ୍ୟ ଗୁଡ଼ିକ ଶୀଘ୍ର ଭରଣ ହୋଇଥାଏ। ଏଗୁଡ଼ିକର ବ୍ୟବହାର ସତ୍ତ୍ୱେ ପୂରଣ ହୋଇଥାଏ। ଏ ପ୍ରକାର ସମ୍ବଳ ମଧ୍ୟରୁ କେତେକ ଅସରନ୍ତି ଏବଂ ମନୁଷ୍ୟର କାର୍ଯ୍ୟକଳାପ ଦ୍ୱାରା ପ୍ରଭାବିତ ହୁଅନ୍ତି ନାହିଁ। ସୌର ଓ ପବନ ଶକ୍ତି ଏହାର ଉଦାହରଣ। କେତେକ ଜଳ, ମୃତ୍ତିକା ତଥା ଜଙ୍ଗଲ ଭଳି ସମ୍ବଳ ଗୁଡ଼ିକର ସଦୁପଯୋଗ ଫଳରେ ଗୁଡ଼ିକର ପରିମାଣ ଭଣ୍ଡାର ହ୍ରାସ ପାଇଥାଏ। ଜଳ ଏକ ଅସରନ୍ତି ନବୀକରଣ ଯୋଗ୍ୟ। ଅସରନ୍ତି କହିଲେ ସେଟା ସରିବ ନାହିଁ। ଆଉ କ'ଣ ହେଇପାରିବ ନା ନବୀକରଣ ଯୋଗ୍ୟ, ତାକୁ ଆମେ ପୁନର୍ବାର ତାକୁ ବ୍ୟବହାର କରିପାରିବା ସମ୍ବଳ ଭଳି ଜଣାପଡ଼େ। ମାତ୍ର ପୃଥିବୀର ବିଭିନ୍ନ ପ୍ରାନ୍ତରେ ଜଳ ସ୍ୱଚ୍ଛତା ତଥା ଜଳ ଉତ୍ସ ଶୁଖିଯିବା ଏକ ମୁଖ୍ୟ ସମସ୍ୟା ହେଉଛି। ନବୀକରଣ ଅଯୋଗ୍ୟ ସମ୍ବଳ ଗୁଡ଼ିକର ଭଣ୍ଡାର ସୀମିତ। ବ୍ୟବହାର ଯୋଗୁଁ ସମ୍ବଳର ପରିମାଣ ହ୍ରାସ ପାଇଲେ ବା ସରିଗଲେ ପୁନର୍ବାର ଭରଣ ହେବା ପାଇଁ ହଜାର ହଜାର ବର୍ଷ ଲାଗିଯାଏ। ମଣିଷର ଜୀବନକାଳ ତୁଳନାରେ ଭରଣା ସମୟ ବେଶ ଅଧିକ ହୋଇଥିବାରୁ ଏଗୁଡ଼ିକ ନବୀକରଣ ଅଯୋଗ୍ୟ ସମ୍ବଳ। ମାନେ ମଣିଷର ଆବଶ୍ୟକତା ପୂରଣ ହୋଇଛି, ତାକୁ ପୂରଣ କରିବା ପାଇଁ ଯେଉଁ ନବୀକରଣ ଅଯୋଗ୍ୟ ସମ୍ବଳ ଗୁଡ଼ିକ ରହିଛି, ତାକୁ ବହୁତ ବହୁତ ବର୍ଷ, ହଜାର, ଯେଉଁଟାକି ଆମର ହଜାର ହଜାର ବର୍ଷ ଟାଇମ୍ ତାକୁ ଲାଗିଯାଏ ସେଇଟାକି ଭରଣ ହେବା ପାଇଁ। ଯେମିତିକି ଆସିଲା କୋଇଲା, ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ଆଦି। ଆମେ ଦେଖିବା ବଣ୍ଟନ ଦୃଷ୍ଟିରୁ। ବଣ୍ଟନ ଦୃଷ୍ଟିରୁ ସମ୍ବଳକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ସର୍ବବ୍ୟାପୀ, ଯେଉଁଟାକି ୟୁବିକ୍ୟୁଟସ୍, ଓ ସ୍ଥାନୀୟ, ଯେଉଁଟାକି ଲୋକାଲାଇଜଡ। ଏହିପରି ଦୁଇ ଶ୍ରେଣୀରେ ବିଭକ୍ତ କରାଯାଇପାରେ। କେତେକ ସମ୍ବଳ ଭୂପୃଷ୍ଠରେ ସବୁଠାରେ ମିଳିଥାଏ, ସେଥିପାଇଁ ତାକୁ କ'ଣ ସବୁଠାରେ ମିଳିଥାଏ ମାନେ ସର୍ବବ୍ୟାପୀ। ଆଉ ଯେଉଁଠି କିଛି ନିର୍ଦ୍ଦିଷ୍ଟ ସ୍ଥାନରେ ମିଳେ, ତାକୁ କ'ଣ କୁହାଯାଏ? ତାକୁ ଆମେ ସ୍ଥାନୀୟ ସମ୍ବଳ କହିଥାଉ। ମାନବକୃତ ସମ୍ବଳ। ମାନବକୃତ ସମ୍ବଳ କହିଲେ ନା କେତେକ ପ୍ରାକୃତିକ ସମ୍ବଳକୁ କିଛି ମଡିଫାଇ କରିକି ବା ତାକୁ ସିଧାସଳଖ ଆମେ କ'ଣ କରିଥାଉ, ବ୍ୟବହାର କରିପାରିବା ନାହିଁ। ତ ସେଥିପାଇଁ ମଣିଷ କ'ଣ କରିଥାଏ, ତାକୁ କିଛି ରୂପରେଖ ବା ତାକୁ କୌଣସି ରୂପ ଗୁଣରେ ପରିବର୍ତ୍ତନ କରିକି ତାକୁ ଆମେ ବ୍ୟବହାର କରିଥାଉ। ସେଇଥିପାଇଁ ତାକୁ ମାନବକୃତ ସମ୍ବଳ କୁହାଯାଏ। ପରିବର୍ତ୍ତନ ହେଲା ପରେ ହିଁ ସମ୍ବଳରେ ପରିଣତ ହୋଇଥାନ୍ତି। ଯେମିତିକି ଆସିଲା, ମଣିଷ ଲୁହା ପଥରରୁ ଲୁହା ବାହାର କରିବା ଜାଣିବା ପରେ ହିଁ ତାହା ସମ୍ବଳରେ ପରିଣତ ହେଲା। ପ୍ରାକୃତିକ ସମ୍ବଳକୁ ବ୍ୟବହାର କରି ମଣିଷ ଅଟ୍ଟାଳିକା, ସେତୁ, ରାସ୍ତାଘାଟ, ଯନ୍ତ୍ରପାତି, ଯାନବାହନ ଆଦି ଏମିତିକା ତିଆରି କରିଛି। ତେଣୁ ଏଗୁଡ଼ିକ ସବୁ କେଉଁଥିରେ, ଏଥିରେ କେଉଁଥିରେ ଯିବେ ନା ମାନବ ସମ୍ବଳରେ ଯିବେ। ମାନବ ସମ୍ବଳ ମଣିଷ ପାଖରେ ଜ୍ଞାନ, ଦକ୍ଷତା ତଥା କାରିଗରୀ କୌଶଳ ଥିଲେ ପ୍ରକୃତର ସଦୁପଯୋଗ କରି ନୂତନ ସମ୍ବଳମାନ ସୃଷ୍ଟି କରିପାରେ। ଏଥିପାଇଁ ମଣିଷ ଏକ ସ୍ୱତନ୍ତ୍ର ସମ୍ବଳ ଶ୍ରେଣୀଭୁକ୍ତ। ଲୋକମାନେ ହିଁ ମାନବ ସମ୍ବଳ। ଉପଯୁକ୍ତ ଶିକ୍ଷା ଓ ସ୍ୱାସ୍ଥ୍ୟ ହିଁ ମଣିଷକୁ ମୂଲ୍ୟବାନ ସମ୍ବଳରେ ପରିଣତ କରେ। ଲୋକଙ୍କର ଦକ୍ଷତା ଅଭିବୃଦ୍ଧି ଘଟାଇ ନୂତନ ସମ୍ବଳ ସୃଷ୍ଟି ପାଇଁ ସମର୍ଥ କରାଇବାକୁ ମାନବ ସମ୍ବଳ ବିକାଶ କୁହାଯାଇଥାଏ। ଯେଉଁ ଆମର ମାନବ ରହିଲେ, ସେ କ'ଣ କରିଥାଏ ନା ସେ ତାର ନିଜର ଜ୍ଞାନକୌଶଳ ସଦୁପଯୋଗ କରି କିଛି ନୂତନ ମାନର ସମ୍ବଳକୁ ସୃଷ୍ଟି କରିଥାଏ, ଯେଉଁଥିପାଇଁ ମାନବ ସମ୍ବଳ ବିକଶିତ ହୋଇଥାଏ। ତ ସେଥିପାଇଁ ମାନବ ସମ୍ବଳ ବିକାଶ କୁହାଯାଏ। ଯିବା ଆମେ ସମ୍ବଳ ସଂରକ୍ଷଣ ବା ରିସୋର୍ସ କନଜରଭେସନ। ରିସୋର୍ସ କନଜରଭେସନ କହିଲେ କ'ଣ? ସମ୍ବଳର ଉପଯୁକ୍ତ ବ୍ୟବହାର ଦ୍ୱାରା ବର୍ତ୍ତମାନର ଆବଶ୍ୟକତା ପୂରଣ ସହ ପିଢ଼ି ପରେ ପିଢ଼ି ଭବିଷ୍ୟତ ବଂଶଧରଙ୍କ ପାଇଁ ସମ୍ବଳର ଅଭାବ ନ ରହିବା ପ୍ରତି ଯତ୍ନବାନ ହେବାକୁ ଧାରଣୀୟ ବିକାଶ କୁହାଯାଏ। କନଜରଭେସନ କେମିତି କରାଯାଏ ନା ସମ୍ବଳ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ ସମ୍ବଳ ସଂରକ୍ଷଣ କୁହାଯାଏ। ଅର୍ଥାତ୍ ଆମେ ସମ୍ବଳକୁ କ'ଣ କରିଥାଉ, ତାକୁ ଯେମିତିକି ଆମେ ବିନିଯୋଗ କରିବା, ତାକୁ ବ୍ୟବହାର କେମିତି କରିବା, ତାକୁ ସେଥିପାଇଁ ସମୟ ଦେଇକି ଆମେ କ'ଣ କରିଥାଉ, ତାକୁ ସଂରକ୍ଷଣ କରିଥାଉ ବା ତାକୁ ଆଗକୁ ସେଗୁଡ଼ା ବ୍ୟବହାର କରିପାରିବା। ତାକୁ ଆମେ କ'ଣ କରିଥାଉ ନା ରଖିଥାଉ। କ'ଣ କରିଥାଉ? ତାକୁ ସୁରକ୍ଷିତ ଭାବରେ ରଖିଥାଉ, ଯେମିତିକି ଆମେ ଯତ୍ନ ତାକୁ ଠିକ୍ ରୂପେ ଯତ୍ନ ନେବା, ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବା ସମ୍ବଳ ସଂରକ୍ଷଣ କୁହାଯାଏ। ବୁଝିଲା? ସମ୍ବଳ ବିନିଯୋଗର ଆବଶ୍ୟକତା ତଥା ଆଗାମୀ ପିଢ଼ି ପାଇଁ ସେଗୁଡ଼ିକର ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ ଧାରଣୀୟ ବିକାଶ ବା ସଷ୍ଟେନେବଲ୍ ଡେଭଲପମେଣ୍ଟ କୁହାଯାଏ। ସମ୍ବଳ ସଂରକ୍ଷଣ ବିଭିନ୍ନ ସମୟରେ କରାଯାଇଥାଏ, ଯେମିତିକି ଆସିଲା ବ୍ୟବହାର ହ୍ରାସ, ପୁନଃଚକ୍ରୀକରଣ, ପୁନଃ ବ୍ୟବହାର ମାଧ୍ୟମରେ ଆମେ ସମସ୍ତେ ସମ୍ବଳ ସଂରକ୍ଷଣରେ ସହଯୋଗ କରିପାରିବା। ଆମ ପ୍ରତ୍ୟେକଙ୍କର ଜୀବନ ପରସ୍ପର ସହ ସମ୍ବନ୍ଧିତ ହୋଇଥିବାରୁ ଏହାର ଯଥେଷ୍ଟ ଗୁରୁତ୍ୱ ରହିଛି। ବିଶେଷତା ନା ଦୁନିଆର ସମସ୍ତ ଜୀବଜନ୍ତୁଙ୍କ ପ୍ରତି ସମ୍ମାନ ଓ ଯତ୍ନ କରିବା ଓ ଜୀବନମାନରେ ଉନ୍ନତି ଆଣିବା, ପୃଥିବୀର ସାମର୍ଥ୍ୟ ଓ ବିବିଧତାର ସଂରକ୍ଷଣ, ପ୍ରାକୃତିକ ସମ୍ପଦର ଅବକ୍ଷୟ ଯଥା ସମ୍ଭବ ହ୍ରାସ କରିବା, ପରିବେଶ ପ୍ରତି ବ୍ୟକ୍ତିଗତ ଆଭିମୁଖ୍ୟ ଓ ବ୍ୟବହାରରେ ପରିବର୍ତ୍ତନ ଆଣିବା, ବିଭିନ୍ନ ଅଞ୍ଚଳବାସୀଙ୍କୁ ସେମାନଙ୍କର ପରିବେଶ ପ୍ରତି ଯତ୍ନବାନ ହେବାକୁ ସଚେତନ କରାଇବା। ଠିକ ଅଛି ପିଲେ?